ଭାବରେ ଦର୍ଶନ ହଉ ଏବଂ ତୃତୀୟ କଥାଟି ହେଉଛି ମହାଦୀପ ରାତି 10ଟା ସୁଦ୍ଧା ମନ୍ଦିର ଉପରକୁ ଉଠୁ। ଇଏ କଥାକୁ ଆଧାର କରିକି ସମସ୍ତଙ୍କର ସବୁ ନିଯୋଗଙ୍କର ସହମତି ଅଛି। ଯେଉଁ ଚୂଡ଼ାନ୍ତ ପର୍ଯ୍ୟାୟର ବୈଠକରେ ଯାହା ଯାହା ନିଷ୍ପତ୍ତି ହେଇଛି, ସେଇ ଆଧାରରେ ଆସନ୍ତାକାଲି ବି ସମସ୍ତ ନୀତି ନିର୍ଘଣ୍ଟ ସବୁକିଛି।
ଚାରି ନିଯୋଗ, ଆମେ ସବୁ ବ୍ରାହ୍ମଣ ନିଯୋଗ, ପୂଜାପଣ୍ଡା ନିଯୋଗ, ବଡ଼ୁ ନିଯୋଗ, ସମର୍ଥା ନିଯୋଗ, ସମସ୍ତ କର୍ମକର୍ତ୍ତା ଆମେ ଯେଉଁ ଉପସ୍ଥିତ ରହି ପ୍ରତିଶ୍ରୁତି ଦେଇଛୁ, ଯାହା ଆମ ମନ୍ଦିର ନୀତି ନିଘଣ୍ଟ ଅନୁସାରେ ମହାଦୀପ ଉଠିବ। କିନ୍ତୁ ମୁଁ ଲିଙ୍ଗରାଜଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛି, କୌଣସି ପ୍ରକାର ଅଘଟଣ ନ ଘଟୁ।
ଏମିତି ହେଉଛି ଆମେ ଦେଖୁଛୁ, ଯଦି ନହେଲା ଭଲ କଥା, ଯଦି ନହେଲା ତାହେଲେ ରାତି 10ଟାରେ ଯଦି ମହାଦୀପ ଉଠିଯିବ ଭଲ କଥା। ଆମେ ତ ମନା କରୁନୁ ରାତି 10ଟାରେ ନ ମାନେ, କିନ୍ତୁ ଆମେ ପ୍ରତିଶ୍ରୁତି ଦେଇପାରିବୁନି ଯେ ଠିକ୍ ରାତି 10ଟାରେ ଉଠିବ। ସେଇଟା ଆମେ ମିଟିଂରେ ମଧ୍ୟ ସେଇଆ କହିଲୁ।
ରାତ୍ର 3ଟା ସମୟରେ ମନ୍ଦିର ପହଡ଼ ଖୋଲିବ ଏବଂ 3ଟା 30 ମିନିଟ୍ ମଧ୍ୟରେ ମହାପ୍ରଭୁଙ୍କ ଆଳତୀ ଅବକାଶ ନୀତି ସମ୍ପାଦନ କରାଯିବ ଏବଂ 4ଟାରୁ 5ଟା ପର୍ଯ୍ୟନ୍ତ ସେବାୟତ ପରିବାରମାନେ ଦର୍ଶନ କରିବେ ଏବଂ 5ଟାରୁ 11ଟା ପର୍ଯ୍ୟନ୍ତ ସାହାଣ ମେଲା ଦର୍ଶନ ରହିବ। ସମସ୍ତ ଶ୍ରଦ୍ଧାଳୁମାନେ ଯେମିତି ମହାପ୍ରଭୁଙ୍କ ପାଖକୁ ଯାଇକରି ଦର୍ଶନ ଲାଭ କରିବେ।
ତାଙ୍କ ମନ ଭିତରେ କ'ଣ ଥାଇପାରେ, କିନ୍ତୁ ପ୍ରଭୁଙ୍କ ସେବା ବା ପ୍ରଭୁଙ୍କ ନୀତିକାନ୍ତ ସର୍ବାଗ୍ରେ। ଆମେ ଚେଷ୍ଟା କରୁଛୁ ପ୍ରଭୁଙ୍କ ଆଶୀର୍ବାଦରୁ ସବୁ ସେବାୟତ ଭାଇମାନଙ୍କର ସହଯୋଗରେ ନିଶ୍ଚିତ ଭାବେ ଠିକ୍ ଭାବେ ହେବ। ଆଜି ଯେଉଁ ପ୍ରତିଶ୍ରୁତି ସେମାନେ ଦେଇଛନ୍ତି, ମୁଁ ଭାବୁଛି ପ୍ରଭୁଙ୍କର କାଲି ମହାଦୀପ ଠିକ୍ ସମୟରେ ଉଠିବ।
ଲକ୍ଷାଧିକ ସଂଖ୍ୟାରେ ଲୋକ କାଲି ଲିଙ୍ଗରାଜ ପୀଠ ଯାଇକରି ପୂଜା ଅର୍ଚ୍ଚନା କରିବେ। ସେଥିପାଇଁ ଟ୍ରାଫିକ୍ ବ୍ୟବସ୍ଥା, ପୋଲିସ ଆରେଞ୍ଜମେଣ୍ଟ, ସେଫ୍ଟି ଆଉ ସିକ୍ୟୁରିଟି ଦୃଷ୍ଟିକୋଣରୁ ସମସ୍ତ ଆରେଞ୍ଜମେଣ୍ଟ, ଫାୟାର ବ୍ରିଗେଡ୍ ହେଲା, ଅନ୍ୟାନ୍ୟ ଏମର୍ଜେନ୍ସି ସର୍ଭିସେସ୍ ହେଲା, ଏସବୁ ଆମେ ସ୍ୱତନ୍ତ୍ର ଭାବରେ କରିଛୁ।